ଧାର୍ଯ୍ୟ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ଧାନ ସଂଗ୍ରହ ପରେ ମଣ୍ଡିରେ ଗୋଟିଏ ଦିନରୁ ଅଧିକ ସମୟ ରହିବନି ଏବଂ ଧାନ ଜମା କରିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଆଜି କଟକରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖରିଫ ଧାନ ସଂଗ୍ରହ ନେଇ ବୈଠକରେ ଏହା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେହିଭଳି ରାଜ୍ୟରେ ପିଆଜ ଅଭାବ ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 ଲକ୍ଷ ଟନ୍ ଆବଶ୍ୟକ ଥିବାବେଳେ ପିଆଜ ମାତ୍ର 1 ଲକ୍ଷ ଟନ୍ ପିଆଜ ଉତ୍ପାଦିତ ହେଉଛି। ସେପଟେ ନାସିକରେ ପିଆଜର ଅଭାବ ଯୋଗୁଁ ରାଜ୍ୟରେ ପିଆଜ ଦରରେ ଅସ୍ଥିରତା ଦେଖାଦେଇଛି। ସେପଟେ ପିଆଜ କଳାବଜାରୀ କଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
କୌଣସି ଧାନକୁ ସରକାରଙ୍କ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି 1550 ଟଙ୍କା ପର କ୍ୱିଣ୍ଟାଲ, ତାଠୁ କମ୍ ରେଟ୍ରେ ଯଦି କୌଣସି ବ୍ୟବସାୟୀ କିମ୍ବା ମିଲ୍ ମାଲିକ କାହାଠୁ କିଣିବାକୁ ଚେଷ୍ଟା କରିବ, you take action under the Essential Commodity Act. ଅଧିକ ରେଟ୍ରେ କିଣିଲେ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କମ୍ ରେଟ୍ରେ କିଣିପାରିବେ ନାହିଁ। ବର୍ତ୍ତମାନ ନାସିକର ପିଆଜ ସରିଗଲାଣି, ହାର୍ଡ଼ଲି 10% ପିଆଜ ଆସୁଛି। ଆଉ ଯେଉଁ 90% ପିଆଜ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଆଉ ତାଡ଼େପଲ୍ଲୀ ଗୁଡ଼ମରୁ ଆସୁଛି। ସେଠି ବର୍ତ୍ତମାନ ଯେଉଁ ପିଆଜ ରେଟ୍ ଅଛି ତାର ଟ୍ରାନ୍ସପୋର୍ଟେସନ୍ କାଷ୍ଟ ପଡ଼ିକି ଆମକୁ ଆସିଲା ବେଳକୁ ଏଠି 34-36 ଟଙ୍କା ହେଉଛି। ହୋଲସେଲର ମାନେ ଆଉ ଆଠଣା ବଢ଼େଇଲେ 37 ଟଙ୍କାରେ ବିକୁଥିବେ, କିନ୍ତୁ କୁଚିଆମାନେ ତାକୁ ଅଧିକ ରେଟ୍ରେ ବିକୁଛନ୍ତି। ଆମ ଓଡ଼ିଶାରେ ଗୋଟିଏ ପିଆଜ କଣ୍ଟ୍ରୋଲ ଅର୍ଡ଼ର ଅଛି। ସେ ପିଆଜ କଣ୍ଟ୍ରୋଲ ଅର୍ଡ଼ର ହେଲା ଯେ ଭୁବନେଶ୍ୱରରେ ଯେଉଁମାନେ ହୋଲସେଲ୍ ଡିଲର ସେ 500 କ୍ୱିଣ୍ଟାଲରୁ ଅଧିକ ପିଆଜ ଷ୍ଟକ୍ ରଖିପାରିବେ ନାହିଁ।